ପାର୍ଲାମେଣ୍ଟ ସୁରକ୍ଷାରେ ତ୍ରୁଟି, 8 ଜଣ ସୁରକ୍ଷାକର୍ମୀଙ୍କୁ ନିଲମ୍ବିତ କଲା ଲୋକସଭା ସଚିବାଳୟ। ବୁଧବାର ଦିନ ପାର୍ଲାମେଣ୍ଟରେ ହୋଇଥିବା ବ୍ୟାପକ ସୁରକ୍ଷାଗତ ତ୍ରୁଟି କାରଣରୁ ଆଜି ଲୋକସଭା ସଚିବାଳୟ 8 ଜଣ ସୁରକ୍ଷାକର୍ମୀଙ୍କୁ ନିଲମ୍ବିତ କଲା ଏଜେନ୍ସି ପିଟିଆଇ ରିପୋର୍ଟ କରିଛି। ନିଲମ୍ବିତ କରିଥିବା ସୁରକ୍ଷାକର୍ମୀମାନେ ହେଲେ ରାମପାଳ, ଅରବିନ୍ଦ, ବୀର ଦାସ, ଗଣେଶ, ଅନିଲ, ପ୍ରଦୀପ, ବିମିତ ଓ ନରେନ୍ଦ୍ର। ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟି ଘଟଣା ଯୋଗୁଁ ବିରୋଧୀ ଦଳର ନେତାମାନେ ଗୃହରେ ସ୍ଲୋଗାନ ଦେଇ ହଟଚହଳ କରିବାରୁ ଲୋକସଭାରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛି। ସେହିପରି ରାଜ୍ୟସଭାକୁ ମଧ୍ୟ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବୈଠକ ନିମନ୍ତେ ଆଜି ପୂର୍ବାହ୍ନ 11ଟା 30ରେ ରାଜ୍ୟସଭା ଅଧ୍ୟକ୍ଷ ବିରୋଧୀ ନେତାଙ୍କୁ ତାଙ୍କ ଚେମ୍ବରକୁ ଡକାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଗୃହରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ଥିବା ଲୋକମାନଙ୍କୁ ଯେଭଳି ପାସ୍ ଦିଆନଯାଇଛି, ସେଥିରେ ଉଭୟ ଶାସକ ଓ ବିରୋଧୀ ଦଳ ସାଂସଦମାନେ ସୁନିଶ୍ଚିତ ହେବା ଆବଶ୍ୟକ। ଗତକାଲି ଘଟଣା ପରେ ପାର୍ଲାମେଣ୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଡଗ୍ ସ୍କ୍ୱାଡ୍ ମୁତୟନ କରାଯାଇଛି। ସେହିପରି ସଂସଦ ଭବନରେ 100 ମିଟର ଦୂରକୁରେ ରହିବାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ବରିଷ୍ଠ ନେତାମାନଙ୍କୁ ସାକ୍ଷାତ କରିବା ପରେ ସୁରକ୍ଷା ତ୍ରୁଟି ବିଷୟରେ ସମସ୍ତ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏ ଥିଲା ଆଜିର ଏକ ଟପ୍ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲରେ ଏମିତି ଯୋଡ଼ି ହେଇ ରୁହନ୍ତୁ ସର୍ବପ୍ରଥମେ ଲାଟେଷ୍ଟ।